ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଆଉ ବ୍ୟବହାର ସମ୍ପର୍କରେ ଜାଣିଥିଲେ। ଆଜି ଆମେ ଦୁଇଟା ଇମ୍ପୋର୍ଟାଣ୍ଟ ଉତ୍ପାଦ ବିଷୟରେ ଜାଣିବା, ଯେଉଁଟା ହେଉଛି ଖାଇବା ସୋଡ଼ା ଏବଂ ଧୋଇବା ସୋଡ଼ା। ପାଠକୁ ଯିବା ପୂର୍ବରୁ ମୁଁ ଅନୁରୋଧ କରିବି, ସମସ୍ତେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ଓକେ, ତାହେଲେ ଆମେ ଏଣ୍ଟ୍ରି କରିବା ଆମ ଟପିକ୍, ଯେଉଁଟା ହେଉଛି ଖାଇବା ସୋଡ଼ା। ପିଲେ, ଖାଇବା ସୋଡ଼ାକୁ ବେକିଂ ସୋଡ଼ା ବୋଲି ମଧ୍ୟ କୁହାଯାଏ। ଖାଇବା ସୋଡ଼ାକୁ ବେକିଂ ସୋଡ଼ା ବୋଲି ମଧ୍ୟ କୁହାଗଲା। ପିଲେ, କନଫ୍ୟୁଜ୍ ହେବନି, ଏଠି ଆସିଲା ବେକିଂ ସୋଡ଼ା, କିଛି ସମୟ ପରେ ଆମେ ପଢ଼ିବା ବେକିଂ ପାଉଡର। ବେକିଂ ସୋଡ଼ା ଆଉ ବେକିଂ ପାଉଡର ଦୁଇଟା ଅଲଗା ଅଲଗା ଜିନିଷ। ବେକିଂ ସୋଡ଼ାରୁ ବେକିଂ ପାଉଡର ତିଆରି ହେବ। ଓକେ, ତ ଖାଇବା ସୋଡ଼ା ଯାହା, ବେକିଂ ସୋଡ଼ା ସେଇଆ। ତାହେଲେ ଖାଇବା ସୋଡ଼ାର ସଂକେତ କ'ଣ ପିଲେ? ନା ଖାଇବା ସୋଡ଼ାର ସଂକେତ ହେଉଛି NaHCO3, sodium hydrogen carbonate. ଆ ସହିତ ଆମେ ଆଗରୁ ପରିଚିତ। ଏବେ ତାର ପ୍ରସ୍ତୁତି ଦେଖିବା ପିଲେ। ପିଲେ, ତାର ପ୍ରସ୍ତୁତି ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ? ନା ଆମକୁ ଆବଶ୍ୟକ ସୋଡ଼ିୟମ କ୍ଲୋରାଇଡ୍ ଯୁକ୍ତ କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ଜଳ H2O ଯୁକ୍ତ ଆମୋନିଆ। ଆମକୁ ମିଳିବ କ'ଣ? ନା ଆମକୁ ମିଳିବ ପିଲେ NH4Cl ଯୁକ୍ତ NaHCO3। ବୁଝିହେଲା ପିଲେ? ତାହେଲେ ଆମକୁ କ'ଣ କ'ଣ ପ୍ରତିକାରକ ଦରକାର ନା NaCl ଦରକାର ହେଲା। ଏଇଟା ଆମର ମେନ୍ ବୁଝିବା ଦରକାର ଯେ ଆମେ ଯେତେବେଳେ ଚାପ୍ଟର ଆରମ୍ଭ କରିଥିଲେ ବା ଏଇ ପୋର୍ସନ ଆରମ୍ଭ କରିଥିଲେ, କହିଥିଲେ ଯେ ସୋଡ଼ିୟମ କ୍ଲୋରାଇଡ୍ରୁ ଆମେ ବିଭିନ୍ନ ରାସାୟନିକ ପଦାର୍ଥ ମାନ ପାଇପାରିବା। ଆମେ ଦେଖି ସାରିଲେଣି ସୋଡ଼ିୟମ କ୍ଲୋରାଇଡ୍ରୁ ଆମେ NaOH, sodium hydroxide ପାଇପାରୁଛେ। ଆମେ ସୋଡ଼ିୟମ କ୍ଲୋରାଇଡ୍ରୁ ବ୍ଲିଚିଂ ପାଉଡର ପାଇପାରୁଛେ। ଏଠି ଆମେ ଦେଖୁଛେ ଆମେ ସୋଡ଼ିୟମ କ୍ଲୋରାଇଡ୍ରୁ କ'ଣ ପାଉଛେ? ଖାଇବା ସୋଡ଼ା ମଧ୍ୟ ପାଉଛେ। ତାହେଲେ ଆମକୁ କ'ଣ ମିଳିଲା ଏଠି? ନା ମିଳିଲା, ଆ ନାଁ ହେଉଛି ଏମୋନିୟମ କ୍ଲୋରାଇଡ୍, ଏମୋନିୟମ କ୍ଲୋରାଇଡ୍ ଏବଂ sodium hydrogen carbonate, sodium hydrogen carbonate. ବୁଝିହେଲା ପିଲେ? ବା ତାକୁ ତମେ ଖାଇବା ସୋଡ଼ା ବୋଲି ମଧ୍ୟ କହିପାରିବ। ତାହେଲେ ପ୍ରସ୍ତୁତି ସରିଗଲା ପିଲେ। ଏବେ ତାର ଆଉ କେତେଟା ପ୍ରପର୍ଟି ବା ଗୁଣ ଆମେ ପଢିବା। ପିଲେ, ଏଇ ଯୋଉ ଲବଣ ଅଛି ଖାଇବା ସୋଡ଼ା ବା NaHCO3, ତାର pH କେତେ? ସେ ଲବଣର pH କେତେ? ନା ତମେ ଲବଣର pH କେମିତି ନିର୍ଣ୍ଣୟ କରାଯାଏ ପୂର୍ବ ଭିଡ଼ିଓରେ ଶିଖି ଯାଇଛ। ଏବେ ତମେ କହିପାରିବ NaHCO3 ରେ କୋଉ ଅମ୍ଳ ଆଉ କୋଉ କ୍ଷାର ଅଛି। ପିଲେ, କହିଥିଲି ଫାଷ୍ଟ ପାର୍ଟଟା କ୍ଷାରରୁ ଆସିଥିବ, କ୍ଷାର ମାନେ OH ଯୋଡ଼ିଦେବ, ତାହେଲେ ଇଏ ହେଲା NaOH, କ୍ଷାର ଅଛି NaOH ଏବଂ ଆ ଦେହରେ H ଯୋଡ଼ିଦେବ, H ଯୋଡ଼ିଦେଲେ H ଆଉ HSO3 ମାନେ H2CO3, carbonic acid ଅଛି। ତାହେଲେ NaOH ଟା ପିଲେ ଗୋଟେ ସବଳ କ୍ଷାର ବୋଲି ତମେ ଜାଣିଛ, H2CO3 ଟା ହେଉଛି ଗୋଟେ ଦୁର୍ବଳ ଅମ୍ଳ। ତାହେଲେ ସବଳ କ୍ଷାର ଦୁର୍ବଳ ଅମ୍ଳ କିଏ ଜିତିବ? ନା ଯିଏ ସବଳ ଥିବ। ଏଠି ସବଳ କିଏ? ନା କ୍ଷାର। ତାହେଲେ pH କେତେ ହବ? 7ରୁ ଅଧିକ। ତ ଏମାନଙ୍କର pH ହେଉଛି କ'ଣ? 7ରୁ ଅଧିକ। ତାହେଲେ ଏଇଟା ଏକ କ୍ଷାରୀୟ ଲବଣ। ଖାଇବା ସୋଡ଼ା ଏକ କ'ଣ? କ୍ଷାରୀୟ ଲବଣ। କ'ଣ ପାଇଁ ନା ଏହାର pH ହେଉଛି 7ରୁ ଅଧିକ। ଆଉ କ'ଣ ପ୍ରପର୍ଟି ଆମେ କହିପାରିବା ପିଲେ? ଏଇଟା ଗୋଟେ କ୍ଷାର ଯେ ୟାର ଅଲଗା ନାଁ ଗୋଟେ ଅଛି। କ'ଣ ତା ନାଁ? ଏହା ଏକ ମୃଦୁ ଅସଂକ୍ଷାରକ କ୍ଷାରକ। ଏହା ଏକ ମୃଦୁ ଅସଂକ୍ଷାରକ କ୍ଷାରକ। ଆ ମାନେ କ'ଣ ବୁଝ ପିଲେ? ପିଲେ, ମନେ ରଖିବା ତ ସମସ୍ତେ ରଖିଦେବେ। ମୃଦୁ ଅସଂକ୍ଷାରକ କ୍ଷାରକ କିଏ ନା NaHCO3, ସେଟା ମନେ ରଖିବା ବହୁତ ସହଜ। କିନ୍ତୁ ବୁଝିବାକୁ ପଡ଼ିବ ଯେ ମୃଦୁ ଅସଂକ୍ଷାରକ କ୍ଷାରକ ଏଇ ୱାର୍ଡର ମିନିଂ କ'ଣ। ନା ପିଲେ, ମୃଦୁ ମାନେ ମାଇଲ୍ଡ, ମାଇଲ୍ଡ ମାନେ ପିଲେ ୱିକ୍, ଦୁର୍ବଳ, ଦୁର୍ବଳ କ୍ଷାରକ ଏହା ଗୋଟେ, ମାନେ ଏହାର କ୍ଷାରୀୟ କ୍ଷାରୀୟ ମାତ୍ରା ବା କ୍ଷାରୀୟତା ଏତେ ଅଧିକ ନୁହେଁ, ସେଥିପାଇଁ ଏହାକୁ ମୃଦୁ କ୍ଷାରକ କୁହାଗଲା। ତା ସହିତ ଗୋଟେ ୱାର୍ଡ ଯୋଡ଼ା ହେଲା ପିଲେ, ଅସଂକ୍ଷାରକ। ଅସଂକ୍ଷାରକ ମାନେ ଯିଏ ସଂକ୍ଷାରଣ କରିପାରିବ ନାହିଁ। ସଂକ୍ଷାରଣ ମାନେ ଆମେ ପ୍ରଥମ ଚାପ୍ଟରରେ ପଢ଼ିଥିଲେ ଏସିପିର କ୍ରମକ୍ଷୟ ବା ଧାତୁ ମାନେ ନଷ୍ଟ ହେବାକୁ ସଂକ୍ଷାରଣ କହୁଛେ। କିନ୍ତୁ ଏଇ ଯୋଉ NaHCO3, ଇଏ ସାଧାରଣତଃ ଧାତୁମାନଙ୍କୁ ନଷ୍ଟ କରିପାରେ ନାହିଁ, ସେଥିପାଇଁ ତାକୁ ହେଲା ଅସଂକ୍ଷାରକ। ତ ମୃଦୁ ଅସଂକ୍ଷାରକ କ୍ଷାରକ ମାନେ ବୁଝିଲ। କୋଶ୍ଚିନ୍ ଆସିପାରିବ ଯେ କେଉଁଟି ଏକ ମୃଦୁ ଅସଂକ୍ଷାରକ କ୍ଷାରକ, ତମେ ଆନ୍ସର କହିବ ଖାଇବା ସୋଡ଼ା ବା ସଂକେତରେ ପଚାରିଲେ କହିବ NaHCO3। ବୁଝିଗଲା ପିଲେ? ଆଉ ଗୋଟେ ପ୍ରପର୍ଟି କୋଶ୍ଚିନ୍ ଯେତେବେଳେ ପଚାରିବ, ଏମିତି ପଚାରିପାରିବ, ଖାଇବା ସୋଡ଼ା ଉପରେ ତାପର ପ୍ରଭାବ ବର୍ଣ୍ଣନା କର। ଖାଇବା ସୋଡ଼ାକୁ ଯେତେବେଳେ ତୁମେ ଗରମ କରିବ, ତାପ ପ୍ରଦାନ କରିବ, ତାର କ'ଣ ପରିବର୍ତ୍ତନ ହେଉଛି ନା, ମନେ ରଖ ପିଲେ, ଯେତେବେଳେ ତମେ NaHCO3କୁ ଉତ୍ତପ୍ତ କରିବ, ତାପ ଦବ, ତାହେଲେ ସେ କ'ଣ ଉତ୍ପନ୍ନ କରିବ ନା, ସିଏ ଉତ୍ପନ୍ନ କରିବ sodium carbonate, Na2CO3 plus CO2 plus H2O। ବୁଝିଲା ପିଲେ? ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନଟେ ଏଇଟା, ଆମର ଆଗକୁ ଦରକାର ହେବ, ମନେ ରଖିଥାଅ। ତାହେଲେ ଏଠି କୋଶ୍ଚିନ୍ କ'ଣ ପଚାରିବ ନା, ଖାଇବା ସୋଡ଼ା ଉପରେ ତାପର ପ୍ରଭାବ। ତମେ ଲେଖିବ, ଖାଇବା ସୋଡ଼ାକୁ ଉତ୍ତପ୍ତ କଲେ ତାହା Na2CO3, CO2 ଏବଂ H2O ପ୍ରଦାନ କରେ। ରିଆକ୍ସନ ଲେଖିଲ ପିଲେ। ବୁଝିହେଲା? ଏତିକି ଆମେ ପ୍ରପର୍ଟି ଜାଣିଲେ। ତାପରେ ଜାଣିବା ତାର ବ୍ୟବହାର, କୋଉ କୋଉ କ୍ଷେତ୍ରରେ ଆମେ ବ୍ୟବହାର ତାକୁ କରୁଛେ। ତାହେଲେ ପିଲେ, ବ୍ୟବହାର ଦେଖିବା। ବ୍ୟବହାର କ'ଣ ହେଇପାରିବ ନା, ପ୍ରଥମ ବ୍ୟବହାର ହେଉଛି ବେକିଂ ପାଉଡର ପ୍ରସ୍ତୁତି। ବେକିଂ ପାଉଡର ପ୍ରସ୍ତୁତି କହିଥିଲି ପିଲେ, ବେକିଂ ସୋଡ଼ା ଆଉ ବେକିଂ ପାଉଡର ଏକା ନୁହଁ। ତ ବେକିଂ ପାଉଡର କେମିତି ପ୍ରସ୍ତୁତ ହେଉଛି ନା, ଦେଖ ପିଲେ, ଏଇ ଖାଇବା ସୋଡ଼ା ସହିତ ଯେକୌଣସି ଗୋଟେ ମୃଦୁ ଖାଦ୍ୟୋପଯୋଗୀ ଅମ୍ଳକୁ ମିଶେଇକି ଆମେ କ'ଣ ତିଆରି କରୁଛେ ନା, ବେକିଂ ପାଉଡର ତିଆରି କରୁଛେ। ମୃଦୁ ଖାଦ୍ୟୋପଯୋଗୀ ଅମ୍ଳ ଯେପରିକି ଟାର୍ଟାରିକ ଅମ୍ଳ। ଟାର୍ଟାରିକ ଅମ୍ଳ ଏକ ମୃଦୁ ଅମ୍ଳ। ମୃଦୁ ମାନେ ମୁଁ ଅଲରେଡ଼ି କହିସାରିଲିଣି, ଯାହାର ଏଠି ମୃଦୁ କ୍ଷାରକ ଅର୍ଥ ଥିଲା ଯାହାର କ୍ଷାରୀୟତା କମ୍ ଥିବ। ସେଠି ମୃଦୁ ଅମ୍ଳ ମାନେ ଯାହାର ଅମ୍ଳୀୟତା କମ୍ ଥିବ ଏବଂ ସେଟା ଖାଦ୍ୟୋପଯୋଗୀ ହେଇଥିବ। ତ ତାର ଏକ୍ଜାମ୍ପଲ ହେଉଛି ଗୋଟେ ଟାର୍ଟାରିକ ଅମ୍ଳ। ତ ଖାଇବା ସୋଡ଼ା ସହିତ ସେ ଅମ୍ଳକୁ ମିଶେଇକି ଆମେ କ'ଣ ତିଆରି କରୁଛେ ନା, ବେକିଂ ପାଉଡର ତିଆରି କରୁଛେ। ଯେତେବେଳେ ବେକିଂ ପାଉଡର କୋଉଥିରେ ବ୍ୟବହାର ହୁଏ? ତମେ କେକ୍ ପ୍ରସ୍ତୁତିରେ ବ୍ୟବହାର କର, ପାଉରୁଟି ପ୍ରସ୍ତୁତିରେ ବ୍ୟବହାର କର। ତ ଯେତେବେଳେ ଆମେ ପ୍ରସ୍ତୁତ କରିକି ଆଇଦର ତମେ ବେକିଂ ପାଉଡରକୁ ଗରମ କଲ କିମ୍ବା ପାଣିରେ ମିଶେଇ ଦେଲ, ସେ କ'ଣ ରିଆକ୍ସନ କରେ ନା, ଯେତେବେଳେ ବେକିଂ ପାଉଡରକୁ ତମେ ଉତ୍ତପ୍ତ କରୁଛ ପିଲେ, ତାହେଲେ ସେ କ'ଣ ହେଉଛି ନା, ବେକିଂ ପାଉଡରରେ କ'ଣ ଅଛି? NaHCO3 ଅଛି, ପ୍ଲସ୍ ଗୋଟେ ଅମ୍ଳ ଅଛି। ପିଲେ, ଅମ୍ଳ କ'ଣ ମିଶିଛି ତ ମୁଁ ଜାଣିନି, ତ ମୁଁ ଲେଖିଦେଲି H plus, କାରଣ ଯାହା ବି ଅମ୍ଳ ମିଶିଥାଉ ସେ କ'ଣ ଦବ? H plus ଦବ। ତ ସେଥିପାଇଁ ମୁଁ ଲେଖିଲି H plus କୌଣସି ଅମ୍ଳରୁ, ଯେକୌଣସି ଅମ୍ଳ ମିଶେଇ ଦେଇଛ, ସେ ତମକୁ କ'ଣ ଦେଇଛି? H plus ଦେଇଛି। ତାହେଲେ ଏବେ ସିଏ କ'ଣ ଉତ୍ପନ୍ନ କରିବ ନା, ମନେ ରଖ ପିଲେ, ସେ ଉତ୍ପନ୍ନ କରିବ CO2 plus H2O plus ଅମ୍ଳର ସୋଡ଼ିୟମ ଲବଣ, ଅମ୍ଳର ସୋଡ଼ିୟମ ଲବଣ। ଏଇଠି ଟିକେ ବୁଝିବ ପିଲେ, ଆ ମାନେଟା କ'ଣ? ଏଇଟା ବୁଝିଗଲା ପିଲେ, H plus ମାନେ କ'ଣ? H plus ମାନେ ଯେକୌଣସି ଅମ୍ଳରୁ ଆସିଛି। ଏଇ ଯୋଉ ଅମ୍ଳର ସୋଡ଼ିୟମ ଲବଣ ମାନେ କ'ଣ? ଉତ୍ପନ୍ନ ତ କଲା କାର୍ବନ ଡାଇଅକ୍ସାଇଡ H2O। ଏଇଟା କ'ଣ ନା, ସପୋଜ ପିଲେ, ମୁଁ ଏଠି HCl ନେଇଛି। ସପୋଜ HCl ନିଆଯାଏନି, କାରଣ HCl ଏକ ନା ମୃଦୁ ଅମ୍ଳ ନା ଖାଦ୍ୟୋପଯୋଗୀ ଅମ୍ଳ। ସପୋଜ ମୁଁ ଏଠି H plus ନେଇଛି, ତାହେଲେ HCl ରୁ H ପ୍ଲସଟା ତ ପଳେଇଲା ଏଠିକି, ଅମ୍ଳରେ ବଳି ପଡ଼ିଲା କ'ଣ ପିଲେ ନା Cl। ତାହେଲେ ଏଇ NaHCO3ରେ ଯେଉଁ ସୋଡ଼ିୟମ ଅଛି, Na ଅଛି, ଏବେ ସେଇ Na ଅମ୍ଳର ବଳି ଯାଇଥିବା ପାର୍ଟ ସହିତ ମିଶିକି ଲବଣ ତିଆରି କରିବ। ତାମାନେ ଏଠି ଅମ୍ଳର ସୋଡ଼ିୟମ ଲବଣ କିଏ? NaCl। ଯଦି ମୁଁ HCl ନେଉଛି ଅମ୍ଳକୁ, ଯଦି ମନେକର ପିଲା ମୁଁ H2SO4 ନେବି, ଇଏ ବି ମୃଦୁ ଖାଦ୍ୟୋପଯୋଗୀ ଅମ୍ଳ ନୁହଁ, ମୁଁ ଖାଲି ତମକୁ ଏଇଟା ବୁଝିବା ପାଇଁ ଗୋଟେ ସପୋଜ ଏକ୍ଜାମ୍ପଲ ଦେଇକି କହୁଛି। ତ H ତ ପଳେଇଲା, ତାହେଲେ ଏବେ ସୋଡ଼ିୟମ ବଳି ଯାଇଛି କ'ଣ ନା SO4 ବଳିବ। ତାହେଲେ ସେ ତିଆରି କରିବ ଅମ୍ଳର ସୋଡ଼ିୟମ ଲବଣ କ'ଣ ନା Na2SO4, sodium sulphate. ବୁଝି ହେଉଛି? ସେମିତି NaH2 HNO3 ନବ, ନାଇଟ୍ରିକ୍ ଏସିଡ୍, HNO3 ନେଲେ ବଳିଯିବ କ'ଣ? NaNO3, sodium nitrate. ତମେ ଜାଣିପାରିଲ ଅମ୍ଳର ସୋଡିୟମ ଲବଣ ମାନେ କ'ଣ? ଯେଉଁ ଅମ୍ଳ ଅଛି ତାଥିରୁ H+ ବାହାରିଗଲା, ଯେଉଁ ପାର୍ଟଟା ବଳି ପଡ଼ିଥିବ ସେଇ ପାର୍ଟ ସହିତ ସୋଡିୟମ ମିଶିକି ଗୋଟେ ଲବଣ ତିଆରି କରିବ। ବୁଝିଲା ପିଲେ? ତାହେଲେ ପ୍ରଥମ ରିଆକ୍ସନ ହେଉଛି କ'ଣ ନା ବେକିଂ ପାଉଡର ପ୍ରସ୍ତୁତି। ଏଇ ଗରମ କଲେ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ବାହାରୁଛି ପିଲେ, ଏଇ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହେବା ଫଳରେ କେକ୍ଟା କ'ଣ ହବ? ନରମ ହବ, ସ୍ପଞ୍ଜି ହବ। କାରଣ ଗ୍ୟାସ୍ ବାହାରିଲା, ଗ୍ୟାସ୍ ନିଜ ପାଇଁ ଗୋଟେ ଫାଙ୍କା ସ୍ଥାନ ତା ଭିତରେ ତିଆରି କରିବ, ତାପରେ ବାହାରିଯିବ। ତ ସେଇ ଫାଙ୍କା ସ୍ଥାନ ଗୁଡ଼ାଏ କେକ୍ ଭିତରେ କଣା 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 ହେଇଗଲା ଯେତେବେଳେ, ତମେ ତାକୁ ଚାପିଲେ କ'ଣ ହବ? ସିଏ ନରମ ହବ। ତମେ ଦେଖିଥିବ କେକ୍ ହଉ ପାଉରୁଟି ହଉ, ତା ଭିତରେ କ'ଣ ଥାଏ? ସ୍ପଞ୍ଜ ଭଳିଆ ଅସଂଖ୍ୟ କଣା ଥାଏ। ସେ କଣା ସୃଷ୍ଟି ହେଲା କେମିତି? ନାଇଁ, ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଲା ବୋଲି। ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ତିଆରି ହେଲା, ସେ ନିଜ ପାଇଁ ଗୋଟେ ଜାଗା ତିଆରି କଲା। ତ ଜାଗା ତିଆରି କରି ଗୋଟେ ଫାଙ୍କା ସ୍ଥାନ ତିଆରି କଲା, ତାପରେ ବାହାରିକି ପଳେଇଲା। ତ ସେ ଫାଙ୍କା ସ୍ଥାନଟା ସେମିତି ରହିଗଲା। ତ ଗୁଡ଼ାଏ ସେମିତି ଫାଙ୍କା ସ୍ଥାନ ତିଆରି ହେବା ଫଳରେ ଆମ କେକ୍ଟା କ'ଣ ହେଉଛି? ନରମ ହେଉଛି। ପ୍ରଥମ ବ୍ୟବହାର ଜାଣିପାରିଲ। ଦ୍ୱିତୀୟ ବ୍ୟବହାର କ'ଣ ନା ଏଗୁଡ଼ିକ ସାଧାରଣତଃ ପ୍ରତି ଅମ୍ଳ ଗୁଡ଼ିକର ଏକ ଉପାଦାନ। ପ୍ରତି ଅମ୍ଳ ଗୁଡ଼ିକର ଏକ ଉପାଦାନ। ମନେ ପକାଅ ପିଲେ, ପ୍ରଥମ ଚାପ୍ଟରର ପ୍ରଥମ ଭିଡ଼ିଓରେ ପ୍ରଥମ କୋଶ୍ଚିନ୍ ତମକୁ ପଚରା ହେଇଥିଲା, ଯଦି ତମକୁ ଏସିଡିଟି ହେଇଛି ତାହେଲେ ତମେ କ'ଣ ଖାଇବାକୁ ପ୍ରିଫର କରିବ? ଆମେ କହିଥିଲେ ଆମେ ସୋଡ଼ା ପାଣିର ଦ୍ରବଣ ପିଇବାକୁ ପ୍ରିଫର କରିବୁ, କାରଣ ତାହା ଏକ କ୍ଷାରୀୟ। ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ିଛେ ଯେ ଯିଏ ଅମ୍ଳକୁ ପ୍ରତିରୋଧ କରେ, ଆମକୁ ଏସିଡିଟି ହେଲେ ଆମେ ଯାହା ଖାଇକି ଆମର ଅମ୍ଳକୁ ପ୍ରଶମିତ କରାଉ ତାକୁ ଆମେ ପ୍ରତି ଅମ୍ଳ ବା ଆଣ୍ଟାସିଡ୍ ବୋଲି କହୁ। ତାହେଲେ ଏଇ ଖାଇବା ସୋଡ଼ାକୁ ପ୍ରତି ଅମ୍ଳ ଭାବେ ମଧ୍ୟ ବ୍ୟବହାର କରାଯାଏ। ଆଉ କୋଉଠି ବ୍ୟବହାର କରାଯାଏ ନା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। ଯେଉଁ ଫାୟାର ଏକ୍ସଟିନଗୁଇସର ଥାଏ ପିଲେ, ବଡ଼ ବଡ଼ ରେଡ୍ କଲର ସିଲିଣ୍ଡର, ଅଷ୍ଟମରେ ତମେ ପଢ଼ିଥିଲ ବି ସେଟା କେମିତି କାମ କରୁଛି। ଗୋଟେ ସୋଡ଼ା ଅମ୍ଳ ମାନେ NaHCO3 ତା ଭିତରେ ଥିବ, ସେ NaHCO3 ର ରିଆକ୍ସନ ଘଟିବା ଫଳରେ ସେ କ'ଣ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳ ତିଆରି କରେ। ତ ତା ଫଳରେ ଆମେ ନିଆଁକୁ ଲିଭେଇବାକୁ ଚେଷ୍ଟା କରୁ। ତାହେଲେ ସେଇ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ରହିଲା ଫାୟାର ଏକ୍ସଟିନଗୁଇସର, ତାରି ଭିତରେ ଏଇ ଖାଇବା ସୋଡ଼ା ହିଁ ବ୍ୟବହୃତ ହେଉଛି। ବୁଝିଲା ପିଲେ? ତ ଏଇଗୁଡ଼ା ହେଉଛି ବ୍ୟବହାର କାହାର? ଖାଇବା ସୋଡ଼ାର। ଓକେ, ତାହେଲେ ଆମେ ପ୍ରସ୍ତୁତି ଦେଖିଲେ, ତାର ରାସାୟନିକ ନାମ ଦେଖିଲେ। ପିଲେ କୋଶ୍ଚିନ୍ କ'ଣ ପଚାରି ପାରିବ ନା କୋଶ୍ଚିନ୍ ପଚାରି ପାରିବ, ମନେକର ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ। କ'ଣ ଲଙ୍ଗ କୋଶ୍ଚିନ୍ ସେ ପଚାରିବ ନା ସେ ଏମିତି କହିବ ଖାଇବା ସୋଡ଼ାର ସାଧାରଣ ନାମ କ'ଣ? ନା ତମେ କହିବ ଖାଇବା ସୋଡ଼ାର ସାଧାରଣ ନାମ ହେଉଛି ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍, ତାର ସାଧାରଣ ନାମ ପଚାରିବ। ତାର ରାସାୟନିକ ସଂକେତ କ'ଣ? ତମେ ଲେଖିବ NaHCO3। ଏମିତି ମିଶେଇକି କୋଶ୍ଚିନ୍ ପଚାରିବ ପିଲେ। ତାପରେ ମନେକର ପଚାରିଲା ଯେ ସେଇ ଖାଇବା ସୋଡ଼ା ଉପରେ ତାପର ପ୍ରଭାବ ବର୍ଣ୍ଣନା କର, ତାହେଲେ ତମେ ଏଇ ରିଆକ୍ସନଟା ଲେଖିକି ତା ପାଇଁ ଗୋଟେ ଲାଇନ୍ ଲେଖିଲ। ତାପରେ କହିଥିବ ଯେ ଏହାର ଦୁଇଟି ବ୍ୟବହାର କି ଯେକୌଣସି ତିନୋଟି ବ୍ୟବହାର କି ଯେକୌଣସି ଦୁଇଟି ବ୍ୟବହାର ଲେଖ। ତାହେଲେ ତମେ ବ୍ୟବହାର ତିନିଟା ପଢିଛ, ତା ଭିତରୁ ଯେକୌଣସି ଦୁଇଟା ବ୍ୟବହାର ଲେଖିଦବ। ବୁଝିଲା ପିଲେ? ତାହେଲେ କୋଶ୍ଚିନ୍ ଏଇଭଳି ପଡ଼ିପାରେ, କିମ୍ବା ତିନିଟା ଯାକ ବ୍ୟବହାର ମିଶେଇକି କ'ଣ ଗୋଟେ ତାର pH କେତେ କିମ୍ବା ତାର ପ୍ରସ୍ତୁତି ଲେଖ, ଏମିତି ବି ପକେଇ ପାରେ। ବୁଝି ହେଉଛି? ତ ତମେ ପୁରାଟା ମନେ ରଖିଥିଲେ, ଯାହା ଯାହା ପିଲେ ମୁଁ ପଏଣ୍ଟସ୍ କରିଛି, ତମେ ସେଇ ସେଇ ପଏଣ୍ଟସକୁ ଯଦି ମନେ ରଖିଥିବ, ତାହେଲେ ଯେକୌଣସି କୋଶ୍ଚିନ୍ ତମେ ଖାଇବା ସୋଡ଼ା ଉପରେ କରିପାରିବ। ଓକେ, ତାହେଲେ ଆମ ନେକ୍ସଟ ପାର୍ଟ ହେଉଛି ପିଲେ ଧୋଇବା ସୋଡ଼ା। ଧୋଇବା ସୋଡ଼ାର ରାସାୟନିକ ସଂକେତ କ'ଣ ନା ଧୋଇବା ସୋଡ଼ା ରାସାୟନିକ ସଂକେତ ହେଉଛି, ମନେ ରଖ ପିଲେ, Na2CO3.10H2O। ଏଇଟା ହେଉଛି ଧୋଇବା ସୋଡ଼ାର ରାସାୟନିକ ସଂକେତ। ରାସାୟନିକ ସଂକେତ ବହୁତ ଇମ୍ପୋର୍ଟାଣ୍ଟ ପିଲେ, ଡାଇରେକ୍ଟ କୋଶ୍ଚିନ୍ ଆସିବ। ୟାର ପ୍ରସ୍ତୁତି କେମିତି ନା ପିଲେ, ଏହା ପ୍ରସ୍ତୁତିର ଗୋଟେ ପାର୍ଟ ଆମେ ପଢ଼ି ସାରିଛେ ପିଲେ। ତମେ ମନେ ପକାଅ, ଆମେ ଜଷ୍ଟ ପୂର୍ବରୁ Na2CO3 କେମିତି ତିଆରି ହେବ ପଢ଼ିଥିଲେ। କେମିତି ତିଆରି ହେବ ନା ମନେ ପକାଅ ପିଲେ, ଆମେ କହିଲେ ଆମେ ଯେତେବେଳେ NaHCO3 କୁ ଉତ୍ତପ୍ତ କରିବା, ଖାଇବା ସୋଡ଼ା ଉପରେ ତାପର ପ୍ରଭାବ ଯେଉଁ ରିଆକ୍ସନଟା ମନେ ପକାଅ, NaHCO3 କୁ ଯେତେବେଳେ ଉତ୍ତପ୍ତ କରିବ ସେ କ'ଣ ଦବ ନା Na2CO3 plus CO2 plus H2O।
ଏହା ଦବ ନା ନାହିଁ? ତାହେଲେ ଆମକୁ Na2CO3 ମିଳିଗଲା, କିନ୍ତୁ Na2CO3 ତ ଖାଇବା ସୋଡ଼ା ନୁହଁ। ତାହେଲେ ତା ଦେହରେ 10 ଜଳ ଅଣୁ କ'ଣ ମିଶିଛି। ତାହେଲେ ଏଇ Na2CO3 dot 10 H2 କେମିତି କରିବା ନା ଉତ୍ପନ୍ନ ସୋଡ଼ିୟମ କାର୍ବୋନେଟକୁ ଆମେ ପୁନଃ ସ୍ଫଟିକୀକରଣ କରାଇବା। ମନେ ପଡ଼ୁଛି ପିଲେ, ନବମରେ ସ୍ଫଟିକୀକରଣ ପଦ୍ଧତି କୁହା ହେଇଥିଲା। ତାକୁ ଗରମ କରିବା, ତାକୁ ପାଣିରେ ମିଶାଇ ପ୍ରଥମେ ଗରମ କରିବା। ଗରମ କରିସାରିଲା ପରେ ଯେତେବେଳେ ପାଣି କିଛି ବାଷ୍ପୀଭୂତ ହେଇଯିବ, ତାପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଛାଡ଼ିଦେଲେ ସେ ତଳେ ଛୋଟ ଛୋଟ ଖପରା ଖଣ୍ଡ ଭଳିଆ ରହିଯିବ। ଉପରେ ଯେଉଁ ପାଣି ରହିବ ତାକୁ ମଦର ଲିକର ବୋଲି କହିବା। ସେ ପାଣିକୁ ଢାଳି ଦେଲା ପରେ ଆମକୁ ତଳେ ଛୋଟ ଛୋଟ ଗୋଡ଼ି ଭଳିଆ ମିଳିବ। ତାକୁ ଏବେ ଫିଲ୍ଟର ପେପର ଦ୍ୱାରା ସବୁ ପାଣିକୁ ସୋକ୍ ଅବଶୋଷିତ କରିଦେଲା ପରେ ମୋତେ ମିଳିଗଲା କ'ଣ? ସୋଡ଼ିୟମ କାର୍ବୋନେଟ୍ର ସ୍ଫଟିକ। ମାନେ ତା ଦେହରେ ଏବେ 10ଟି ଜଳ ଅଣୁ ବି ରହିଛି। ତାମାନେ Na2CO3 dot 10 H2O ମିଳିଗଲା। ସ୍ଫଟିକୀକରଣ ପଦ୍ଧତିରେ କ'ଣ ତିଆରି କରାଯାଏ ନା ସ୍ଫଟିକ ତିଆରି କରାଯାଏ। ଆଉ ଗୁଡ଼ାଏ ସ୍ଫଟିକରେ ଜଳ ରହିଥାଏ, ତ ସେଗୁଡ଼ିକ ହେଉଛି ଜଳଯୋଜିତ ସ୍ଫଟିକ। ତାହେଲେ ଆମେ କ'ଣ କରିବା ନା Na2CO3 plus 10 H2O, ତାକୁ ପାଣିରେ ମିଶାଇ ଦେଲେ, ତାପରେ ସ୍ଫଟିକୀକରଣ ପଦ୍ଧତି ପରେ ମୋତେ ଯେଉଁଟା ମିଳିଲା ସେଟା ହେଉଛି ପିଲେ Na2CO3 dot 10 H2O। ବୁଝିଲା ପିଲେ? ସ୍ଫଟିକରଣ ପଦ୍ଧତି କ'ଣ ନବମରେ ପଢ଼ା ହେଇଛି। ଏଠି ଆଉ ପୁରା ସେଇଟା ବର୍ଣ୍ଣନା କରିବାକୁ ସମୟ ହେବନି, ମୁଁ କେବଳ ଅଳ୍ପରେ କହିଦେଲି କେମିତି କ'ଣ ହୁଏ। ତ ଆମକୁ ଏବେ ଧୋଇବା ସୋଡ଼ା ମିଳିଗଲା Na2CO3 dot 10 H2O। ପିଲେ, ମୁଁ ଏଇଠି ଗୋଟେ କୋଶ୍ଚିନ୍ ଉଠାଉଛି ବା ତମ ବହିରେ ଗୋଟେ କୋଶ୍ଚିନ୍ ଏଇଠି ଉଠେଇଛି, ତାର ଆନ୍ସର ପରେ ଆମେ ଦେବା। ସେ ଯେଉଁ ଏଇଠି ପିଲା ଦେଖିଲ ଯେଉଁ ଡଟ୍ 10 H2O, ଇଏ ଡଟ୍ 10 H2O ମାନେ କ'ଣ? ତା ମାନେ କ'ଣ, ଯେଉଁ ସୋଡ଼ିୟମ କାର୍ବୋନେଟ୍ଟା ତିଆରି ହେଇଥିବ ତା ଦେହରେ ଯେ 10ଟି ଜଳ ଅଣୁ ଅଛି, ଗୋଟିଏ ସୋଡ଼ିୟମ କାର୍ବୋନେଟ୍ ଯୌଗିକରେ 10ଟା ଜଳ ଅଣୁ ମିଶିକି ଅଛି, ତା ମାନେ ସେ ଖାଇବା ସୋଡ଼ା ଯେଉଁଟା ତିଆରି ହେବ ସେଟା ଓଦା ଥିବ। ତା ମାନେ କ'ଣ ଏଇଆ ନା ସେ 10ଟା ଜଳ ଅଣୁର ଅର୍ଥ କ'ଣ ସେଟା ଆମେ ଆଗକୁ ଦେଖିବା, ତାକୁ କ'ଣ କୁହାଯାଏ। ବୁଝିଲା? ଏବେ ଏଇ କୋଶ୍ଚିନ୍ଟା ମୁଁ ରଖିଲି, ଆମେ ନେକ୍ସଟ ଭିଡ଼ିଓରେ ସେଟା ଡିସ୍କସ୍ କରିବା। ଓକେ, ତାହେଲେ ଆମେ ପ୍ରସ୍ତୁତି ଜାଣିଗଲେ। କେମିତି ପ୍ରସ୍ତୁତି କରିବା ନା ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟକୁ ପ୍ରଥମେ ଉତ୍ତପ୍ତ କଲେ। ଉତ୍ତପ୍ତ କରିବା ଫଳରେ ମୋତେ ସୋଡ଼ିୟମ କାର୍ବୋନେଟ୍, କାର୍ବନ ଡାଇଅକ୍ସାଇଡ୍ ଆଉ ୱାଟର ମିଳିଲା। ପୁଣି ଯେଉଁ ସୋଡ଼ିୟମ କାର୍ବୋନେଟ୍ ମିଳିଲା ତାକୁ ମୁଁ ଏବେ କ'ଣ କରିବି? ସ୍ଫଟିକୀକରଣ କରିବି। ସ୍ଫଟିକୀକରଣ କଲା ପରେ ମୋତେ ମିଳିଲା Na2CO3 dot 10 H2O, ଯେଉଁଟାକୁ ଆମେ କ'ଣ କହୁ? ଧୋଇବା ସୋଡ଼ା ବୋଲି କହୁ। ବୁଝିଗଲା ପିଲେ? ଆର ବ୍ୟବହାର କ'ଣ ନା ଆର ବ୍ୟବହାର ହେଉଛି ଆକୁ କାଚ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ବୁଝିଲା? ତାର ପ୍ରସ୍ତୁତିରେ ବ୍ୟବହାର କରାଯାଏ, କାଚ ଶିଳ୍ପ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ଆଉ କ'ଣ ନା ବୋରାକ୍ସ। ବୋରାକ୍ସ ପରି, ବୋରାକ୍ସର ସଂକେତ ହେଉଛି ପିଲେ Na2B4O7। Borax ପରି ଯୌଗିକ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଏ। ଆଉ କ'ଣ ନା ଲଣ୍ଡ୍ରି ହେଲା, ଘରେ ହେଲା, ଲୁଗା ଧୋଇବା ପାଇଁ ବ୍ୟବହାର କରାଯାଏ, ଯେହେତୁ ତା ନା ଧୋଇବା ସୋଡ଼ା, ସୋ ଲୁଗା ଧୋଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏବଂ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଏ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ। ତାହେଲେ ପିଲେ, ଜଳର ସ୍ଥାୟୀ ଖରତ୍ୱ କ'ଣ ସେଇଟା ବୁଝିଲେ ସିନା ତାକୁ ଦୂର କରିବ ବୋଲି ଆମେ ବୁଝିବା। ତାହେଲେ ପିଲେ, ଜଳ ଜେନେରାଲି ଦୁଇ ପ୍ରକାର ହେଇଥାଏ, ଗୋଟେ ଖର ଜଳ, ଗୋଟେ ମୃଦୁ ଜଳ। ଏଇ ଯେଉଁ ଖର ଜଳରେ କ'ଣ ହୁଏ ନା କିଛି ଧାତବ ଲବଣର ପରିମାଣ ଅଧିକ ଥାଏ, ଆଉ ସେଇ ଧାତବ ଲବଣର ପରିମାଣ ଅଧିକ ଥିବା ଯୋଗୁଁ ସେ ପାଣିରେ ଯଦି ତମେ ସର୍ଫ କିମ୍ବା ସାବୁନ ୟୁଜ୍ କରି କୌଣସି ଜିନିଷ ସଫା କରିବାକୁ ଚାହୁଁଛ, ତାହେଲେ ସେ ଆଦୌ ଫେଣ ଦେବ ନାହିଁ। ଆଉ ଯେପର୍ଯ୍ୟନ୍ତ ଫେଣ ନ ହେଇଛି ସେ ପର୍ଯ୍ୟନ୍ତ ଦାଗ ଛାଡ଼ିବନି ବା ଭଲ ସଫା ହେବନି। ତ ଏଇ ଯେଉଁ ପାଣିରେ, ଖର ଜଳରେ ଜେନେରାଲି ଲୁଗା ଭଲ ସଫା ହୁଏ ନାହିଁ, ଅର୍ଥ ସାବୁନ କିମ୍ବା ସର୍ଫ ଫେଣ ହୁଏନି। ତ ସେଇ ଖରତ୍ୱକୁ ଦୂର କରିବା ପାଇଁ ତା ଦେହରେ କ'ଣ ମିଶାଯାଏ? ଖାଇବା ସୋଡ଼ା ମିଶାଯାଏ। ଖାଇବା ସୋଡ଼ା ମିଶେଇକି, ଧୋଇବା ସୋଡ଼ା, ଖାଇବା ସୋଡ଼ା କହିଦେଲି, ଧୋଇବା ସୋଡ଼ା ମିଶାଯାଏ। ସେ ଧୋଇବା ସୋଡ଼ା ମିଶେଇକି ଯଦି ଆମେ ତାପରେ ସେ ପାଣିରେ ସଫା କରିବା ଲୁଗା, ତେବେ ସେ ଭଲ ଫେଣ ହେବ ଆଉ ଦାଗ ବି ଛାଡ଼ିଯିବ। ବୁଝିଲା ପିଲେ? ଜାଣିପାରିଲ ଜଳର ସ୍ଥାୟୀ ଖରତ୍ୱ ଦୂର କରିବା କାହାକୁ କୁହାଯାଏ? କ୍ଲିୟର? ତାହେଲେ ଏତିକି ଥିଲା ପିଲେ ଧୋଇବା ସୋଡ଼ା ବିଷୟରେ। ନେକ୍ସଟ ଭିଡ଼ିଓରେ ଆମେ ସ୍ଫଟିକ ଜଳ ବିଷୟରେ ଜାଣିବା ଏବଂ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବିଷୟରେ ଜାଣିକି ଚାପ୍ଟର ଏଣ୍ଡ କରିବା। ଧନ୍ୟବାଦ।